ବର୍ଷ ହେବ ସେ ସ୍ମୃତିରଞ୍ଜନ ମହାନ୍ତି ସଦର ଥାନାରେ କାର୍ଯ୍ୟରତ ଏବଂ ତାଙ୍କର quality of investigation, people friendly police behaviour ଏବଂ ଷ୍ଟାଫ୍ ଫ୍ରେଣ୍ଡଲି ବିହେଭିଅର୍ ପାଇଁ ସେ ଆଜି ଏହି ପୁରସ୍କୃତର ଅଧିକାରୀ ହୋଇପାରିଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଏଇଟା ତାଙ୍କ ପାଇଁ ପ୍ରେରଣା ଯୋଗାଇବ ଯେ ଫର୍ଦର ପୋଲିସ ୱାର୍କ କରିବା ପାଇଁ ତାଙ୍କୁ ନିଶ୍ଚିନ୍ତ ଭାବରେ ଏଇଟା ଇନ୍ସପାୟାର। ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ପୋଲିସ ପାଇଁ, ପୋଲିସ ଡିପାର୍ଟମେଣ୍ଟ ପାଇଁ ନିଶ୍ଚିନ୍ତ ଭାବରେ ଏଇଟା ଗର୍ବର କଥା। ନିଜର କ୍ୱାଲିଟି ଏବଂ ଇଣ୍ଟରେଷ୍ଟ ଅଫ୍ ୱାର୍କ, ସବୁ କାମ କରିବାର ଇଣ୍ଟରେଷ୍ଟ ରଖିବା ଏବଂ ମେନଲି ପିପୁଲମାନଙ୍କର ଫ୍ରେଣ୍ଡଲି ଭାବରେ କାମ କରିବା ଏବଂ ଲୋକଙ୍କ ପ୍ରୋବ୍ଲେମ୍ ସଲ୍ଭ କରିବା, ସେ ଦିଗରେ ସେ ମଧ୍ୟ ଦକ୍ଷତା ତାଙ୍କର ଅଛି, ଯାହାଫଳରେ କି ସେ ଲୋକମାନଙ୍କର ଅତି କ୍ଲୋଜ୍ ହୋଇପାରିଛନ୍ତି ଏବଂ ଏଇ କ୍ୱାଲିଟି ନିଶ୍ଚିନ୍ତ ଭାବରେ ତାଙ୍କର ଡେଭଲପ୍ କରୁ ଏବଂ ଆଗାମୀ ଦିନରେ ସେ ବହୁତ ଆଗକୁ ଯାଆନ୍ତୁ, ଏଇଟା ମଧ୍ୟ କାମନା କରେ। ସେ ପାଖାପାଖି ବର୍ଷେ ହେବ ସେ ସଦର ଥାନାରେ ଜଏନ୍ କଲେଣି। ଜଏନ୍ କରିବା ଦିନଠୁ ନିଶ୍ଚିନ୍ତ ଭାବରେ ସେ ଅନଡିଟେକ୍ଟେଡ଼ ପ୍ରପର୍ଟି ଅଫେନ୍ସ କେସ୍ ହେଉ କିମ୍ବା ଅନ୍ୟ ଓଲ୍ଡ କେସେସ୍ ହେଉ, ସେ କ୍ଷେତ୍ରରେ ସେ ଆକ୍ୟୁଜ୍ ଧରିବାଠୁ ଆରମ୍ଭ କରି ସେ ଡିଟେକ୍ସନ୍ କରିବା ପର୍ଯ୍ୟନ୍ତ ସେ ନିଶ୍ଚିନ୍ତ ସବୁ କାମରେ ତାର ଦକ୍ଷତା ପ୍ରତିପାଦନ କରିପାରିଛନ୍ତି, ଯେଉଁଟାକି ଏବେ ତାଙ୍କ ରିଫ୍ଲେକ୍ଟ କରିଛନ୍ତି, ଜିଲ୍ଲାରେ ସେ ଏକ ନମ୍ବର ଏସ.ଆଇ ଭାବରେ ପରିଚିତ ହୋଇପାରିଛି।
ପ୍ରଥମେ ତ ମୁଁ ମୋର ଧନ୍ୟବାଦ ଏସ୍.ପି ସାର୍ଙ୍କୁ ଦେବି, ମୋତେ ବେଷ୍ଟ ଏସ.ଆଇ ଭାବରେ ନୟାଗଡ଼ ଜିଲ୍ଲାର 2022 ମସିହା ପାଇଁ ମନୋନୀତ କରିଥିବାରୁ ଓ ପୁରସ୍କୃତ କରିଥିବାରୁ। 2022 ଏ ସଂଘର୍ଷ ପ୍ରଥମରୁ 2019 ମସିହାରୁ ଏ ସଂଘର୍ଷ। 2019 ମସିହାରେ ମୁଁ ଯେତେବେଳେ ପ୍ରଥମେ ଟାଉନ୍ ଥାନାରେ ଯୋଗ ଦେଲି, ଟାଉନ୍ ଥାନାରେ 3 ବର୍ଷ ରହିଲା ପରେ ତାପରେ ମୋତେ ଗୋଟେ ଜିଲ୍ଲାର ସ୍ପେଶାଲ ସ୍କ୍ୱାଡ଼ର ଇନଚାର୍ଜ କରାହେଲା। ଆଉ ଜିଲ୍ଲାର ସ୍ପେଶାଲ ସ୍କ୍ୱାଡ଼ ଇନଚାର୍ଜର ମୂଳ ଲକ୍ଷ୍ୟ ଥିଲା ଜିଲ୍ଲାରୁ ବ୍ରାଉନ୍ ସୁଗାର ଆଉ ଜିଲ୍ଲାର ଯେଉଁ ଟ୍ରାନ୍ସପୋର୍ଟେସନ୍ ହେଉଛି ଗଞ୍ଜେଇ ଏବଂ ଯେଉଁ ଚୋରି ଡକାୟତି ଯେଉଁ ଯେଉଁ ଥାନାରେ ସବୁ ହେଉଛି, ଡିଟେକ୍ସନ୍ ହେଉନି, ସେସବୁ ଅନଡିଟେକ୍ଟେଡ଼ ଚୋରି ଡକାୟତି ଆଉ ଯେଉଁ କ୍ରାଇମ୍ କ୍ରିମିନାଲ୍ ଅଛନ୍ତି, ମର୍ଡ଼ର କେସ୍, ରେପ୍ କେସ୍, ଏସବୁର ଆକ୍ୟୁଜ୍ମାନଙ୍କୁ ଧରା ପାଇଁ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ଼ କରାହେଲା। ସେଥିରେ 4 ଜଣ କନଷ୍ଟେବଳ ସହିତ ମୋତେ ବି ଇନଚାର୍ଜ କରାହେଲା ଜିଲ୍ଲାର। ସେ ସମୟରେ ମୁଁ ମୋର ବେଷ୍ଟ ଦେଇଛି ଏବଂ ସବୁ ମୋର 100% ଦେଇ ସବୁ ଆକ୍ୟୁଜ୍ମାନଙ୍କୁ ଆରେଷ୍ଟ କରାହେଇଛି ଆଉ ବିଭିନ୍ନ ପ୍ରକାର ଥାନାରେ ବି ଫରୱାର୍ଡ଼ ହେଇଛନ୍ତି ସେମାନେ। ତାପରେ ପ୍ରଥମେ ସେଠୁ 2021 ଡିସେମ୍ବରରେ ତାପରେ ମୋତେ ପୋଷ୍ଟିଂ କରାହେଲା। ତାପରେ ସଦର ଥାନାରେ ପୋଷ୍ଟିଂ କରାହେଲା। ସଦର ଥାନାରେ ରହିକି ମୁଁ ମଧ୍ୟ ମୋର ଅଲଗା ଥାନାମାନଙ୍କ ପାଇଁ ବି ମୋତେ ଯେତେବେଳେ ଯେଉଁ ଡାଇରେକ୍ସନ୍ ଏସ୍.ପି ସାର୍ଙ୍କ ତରଫରୁ ମିଳେ, ମୁଁ ସେଇ ଥାନାମାନଙ୍କରେ ବି କାମ କରେ। ମୁଁ ସବୁବେଳେ ଚେଷ୍ଟା କରିଛି ମୁଁ ମୋର ନିଷ୍ଠାର ସହିତ ସବୁ କାମ, ସବୁ ମୋର କାର୍ଯ୍ୟକୁ ସମାପନ କରିବି ଏବଂ ଯେକୌଣସି ପବ୍ଲିକ୍ ଆସୁଛନ୍ତି ଥାନାକୁ, ତାଙ୍କର ଅଭିଯୋଗ ନେଇ ତାଙ୍କର ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଶୁଣି ତାଙ୍କୁ କେମିତି ନ୍ୟାୟ ଦିଆହେଇପାରିବ, ସେ ଦିଗରେ ବି ମୁଁ ମୋର କାର୍ଯ୍ୟ କରିଛି। ଆଉ ସବୁବେଳେ ଚେଷ୍ଟା କରିଛି ଗରିବ ଲୋକ ଯିଏ ଯେତେବେଳେ ଥାନାକୁ ଆସୁଛନ୍ତି ତାଙ୍କର ସେବା କରିବା ପାଇଁ ଆଉ ମୋର ସମ୍ପୂର୍ଣ୍ଣ ଡ୍ୟୁଟି ମୋର କରିବା ପାଇଁ ମୁଁ ମୋର ଚେଷ୍ଟା କରିଛି। ପ୍ରଥମେ ତ ଯେତେବେଳେ ଆକ୍ୟୁଜ୍ ଆମେ ପ୍ରଥମେ ଧରିବାକୁ ଯାଉ, ବହୁତ କଷ୍ଟ ଆମେ ସାମ୍ନା କରୁ। ଆଉ ଆକ୍ୟୁଜ୍ ଯେ ବହୁତ କଷ୍ଟରେ ଆକ୍ୟୁଜ୍ ସହଜରେ ମିଳେନି। ବହୁତ କଷ୍ଟ କଲା ପରେ ଯେତେବେଳେ ଆକ୍ୟୁଜ୍ ଧରି ସାରୁ, ତାପରେ ସେ ତା'ର ଖୁସିର ଗୋଟେ ମଜା ଅଲଗା। ଆଉ ଯେତେ ସବୁ ପରିଶ୍ରମ କରାହୋଇଥାଏ, ସେ ପରିଶ୍ରମ ସବୁ କୁଆଡ଼େ ଚାଲିଯାଏ। ଆଉ ଆକ୍ୟୁଜ୍ ଧରିବାର ମଜା ବି ବହୁତ ଖୁସି ଲାଗେ। ଯେତେବେଳେ କ୍ରାଇମ୍ କ୍ରିମିନାଲ୍, ଅନନୋନ୍ ଥେଫ୍ଟ, ଚୋରି ଡକାୟତି ଡିଟେକ୍ସନ୍ କରିବା, କ୍ରାଇମ୍ କ୍ରିମିନାଲ୍କୁ ଧରିବା, ରିକଭରି କରିବା, ସେଟାର ଗୋଟେ ବହୁତ ଇଏ ଥାଏ, ମଜା ଥାଏ ଆଉ ବହୁତ ଆନନ୍ଦ ବି ଲାଗେ। ଆଉ ପୋଲିସ ଚାକିରି କରି ନିଜକୁ ବି ଗର୍ବ ଅନୁଭବ ଲାଗେ। ସଦର ଥାନାରେ ମୁଁ ଏଇ କିଛି ଦିନ ହେଲା ଜଏନ୍ କଲି। ସଦର ଥାନାରେ କିଛି ଦିନ ଜଏନ୍ କଲା ପରେ ସଦର ଥାନାରେ ବି ବହୁତ ଗୋଟେ କେସ୍ ବି ଡିଟେକ୍ସନ୍ ବି ହେଇଛି, ଦୁଇଟା ତିନିଟା କେସ୍, ବହୁତ କେସ୍ ଡିଟେକ୍ସନ୍ କରିଛୁ ଜିଲ୍ଲାରେ ବି। ଆଉ ଯେତେବେଳେ ବି ଯେଉଁ ଥାନାରେ ବି କାମ ଏସ୍.ପି ସାର୍ ଡାଇରେକ୍ସନ୍ ଦିଅନ୍ତି, ଯେତେବେଳେ ସ୍କ୍ୱାଡ଼ ଗଠନ କରନ୍ତି, ଯାହା କରନ୍ତି କିମ୍ବା ଗୋଟେ ଗୋଟେ ଟିମ୍ ଗଠନ କରନ୍ତି, ସେ ଟିମ୍ରେ ବି ମୁଁ କାମ କରିଛି। ବହୁତ ଆନନ୍ଦ ଲାଗେ ଯେତେବେଳେ କେସ୍ ଡିଟେକ୍ସନ୍ କରାହୁଏ, ଆକ୍ୟୁଜ୍ ଧରା ହୁଏ, ଭଲ ଲାଗେ, ଖୁସି ଲାଗେ, ଆନନ୍ଦ ଲାଗେ।